I am here to fight for us, for our
Just speak in loudly.
Right. BJD did not give me a ticket, so we decided to fight independently. So ମୁଁ ଆଜି ସମସ୍ତଙ୍କୁ ଏହି କହିବାକୁ ଚାହୁଁଛି ଯେ ମୋତେ ସପୋର୍ଟ କରନ୍ତୁ, ମୋ ସହିତ ରୁହନ୍ତୁ ଏବଂ ନିଜ ହକ୍ ପାଇଁ, ନିଜ ରାଇଟ୍ ପାଇଁ ଆଗେଇ ଆସନ୍ତୁ। Always fight for your right, and I know the Bhadrak की जनता will support me ଏବଂ ମୋ ସହିତ ଆଗେଇ ଆସନ୍ତୁ। ମୋର କେବଳ ଗୋଟେ ମାତ୍ର ଉଦ୍ଦେଶ୍ୟ ଯେ ଭଦ୍ରକର 30ଟା ୱାର୍ଡ଼ର ଉନ୍ନତି ହେଉ, ଡେଭଲପମେଣ୍ଟ ହେଉ ଆଉ ମୋତେ ଆଗେଇ ଆସିବା ପାଇଁ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚିହ୍ନ ସାଇକେଲ ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। Thank you.
ଆମେ ଆମର ଯେଉଁ ସିମ୍ବଲକୁ ଅପେକ୍ଷା କରୁଥିଲୁ, କାଲି ଯାଉ ଆମର ସିମ୍ବଲଟା ଆସିଗଲା। ଆମେ ଯାହା ଚାହୁଁଥିଲୁ ସାଇକେଲ ଆସିଯାଇଛି, ସେଇ ସିମ୍ବଲଟା ଆସିଛି। ଆମେ ସେଇଟା ଲୋକଙ୍କୁ, ଯେଉଁମାନେ ବହୁତ ଲୋକ ଆମ ସହିତ ଡେଲି ପଚାରୁଥିଲେ କି ଆମ ପାଖକୁ ଆସୁନାହାନ୍ତି କାହିଁକି, ଆମ ୱାର୍ଡ଼କୁ ଆସନ୍ତୁ, ଆମ ପାଖକୁ ଆସନ୍ତୁ, ଆମ ଗାଁକୁ ଆସନ୍ତୁ। କିନ୍ତୁ ଯେହେତୁ ଆମେ ଯାଇକି ଆମ ଚିହ୍ନଟା ଆସିନଥିଲା, ତ ଆମେ ଯାଇକି କହିବୁ କ'ଣ, କେଉଁଥିରେ ଭୋଟ ଦିଅନ୍ତୁ? କି ଆମେ ସେଇଥିପାଇଁ ଆଜି ଚିହ୍ନଟା ହେଲା ପରେ ଆମେ ଇନୋଗ୍ରେଟ୍ କଲୁ କି ଆମ ଚିହ୍ନଟା ଆଜି ସାଇକେଲ ଆସିଛି। ଆମେ ଲୋକଙ୍କୁ ବୁଝେଇବା ଜଣାଇବା ପାଇଁ ଚାହିଁଲୁ କି ଏଇ ସାଇକେଲ ଚିହ୍ନଟା ମନେ ରଖନ୍ତୁ ଆଉ 24 ତାରିଖ ଦିନେ ଆମକୁ ଚେୟାରମ୍ୟାନ୍ ଭୋଟରେ ସାଇକେଲ ଚିହ୍ନରେ ମୋହର ମାରି ଆମକୁ ବହୁତ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ।
30ଟା ୱାର୍ଡ଼ରେ ଆପଣଙ୍କର କେତେ ଦୂର ସମର୍ଥନ ଅଛି ବା କ'ଣ ଆଶାୟୀ ଆପଣ ଅଛନ୍ତି? ସମର୍ଥନ କେତେ କ'ଣ ଅଛି?
ଶୁଣନ୍ତୁ, ସମର୍ଥନ ମୁଁ କହିବି ନାହିଁ। ସେଦିନ ବି କହିଥିଲି ନମିନେସନ୍ ଦିନେ, ଆଜି ବି କହୁଛି। ଏଟା ଆପଣ 26 ତାରିଖ ଦିନ କହିବି, ଆପଣ ପଚାରିବେ, ଆପଣ କହିବେ କି ଏତେ ସଂଖ୍ୟାରେ ଭୋଟ ଆଇଲା କେଉଁଠୁ, ସେଟା ଆପଣ କହିବେ। ମୁଁ ଆପଣଙ୍କୁ କହିବି, ଏନ୍ସର୍ଟା ଦେବି କି ଭୋଟଟା କେମିତି ଆଇଲା।